ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକଠାରେ ଆଜି ଜିଲ୍ଲାପାଳ ପି ଅନ୍ୱେଷା ରେଡ଼୍ଡି ଓ ଆରକ୍ଷୀ ଅଧିକ୍ଷକ ଅଭିଳାଷଜୀଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ ଯୋଗଦାନ କରିଥିଲେ। ବ୍ଲକ ବିଡ଼ିଓ ସରସ ସେଠୀ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ କରାଇଥିଲେ। ବ୍ଲକର ସମସ୍ତ ବ୍ଲକସ୍ତରୀୟ ସମସ୍ତ ଅଧିକାରୀ ଯୋଗଦାନ କରିଥିଲେ। ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଯୋଗଦାନ କରିଥିଲେ। ଉପଜିଲ୍ଲାପାଳ ଧର୍ମଗଡ଼ ପାୱାର ସଚିନ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। 147ଟି ଆବେଦନକାରୀ ନିଜର ଅଭିଯୋଗ ଦାଖଲ କରିଥିଲେ। 138 ବ୍ୟକ୍ତିଗତ ସମସ୍ୟା, 9ଟି ଗ୍ରାମ୍ୟ ଓ ସାମୂହିକ ସମସ୍ୟା, 8ଟି ଅଭିଯୋଗ ତତ୍କ୍ଷଣାତ୍ ସମାଧାନ ହୋଇଥିଲା। ଦେଖନ୍ତୁ, ଆଜି ଧର୍ମଗଡ଼ ଉପଖଣ୍ଡ ଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ବ୍ଲକସ୍ତରୀୟ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।